ଯାଜପୁର ଜାରକା ଅଞ୍ଚଳରୁ ବାଂଲାଦେଶୀ ଯୁବତୀ ଉଦ୍ଧାର। ଧର୍ମଶାଳା ଥାନା ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ଯାଜପୁର ସଖୀ ଗୃହରେ ଛାଡ଼ିଛି। ଆଜି ତାଙ୍କର 164 ବୟାନ ରେକର୍ଡ କରିବା ପାଇଁ କୋର୍ଟକୁ ନେଇଛି ପୋଲିସ। ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ଯୁବତୀଙ୍କର ମାମୁଁ 3 ବର୍ଷ ତଳେ ତାଙ୍କୁ ଆଣି କୋଲକାତାର ଧର୍ମଶାଳାରେ ବିକ୍ରି କରିଦେଇଥିଲେ। ସେଠାରେ ଜଣେ ଯୁବକଙ୍କ ସହ ସମ୍ପୃକ୍ତ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଯୁବକ ଜଣକ ଯୁବତୀଙ୍କୁ ନେଇ ବାଙ୍ଗାଲୋରରେ 1 ବର୍ଷ ଧରି ରହିଥିଲେ। ପରେ ଯୁବତୀଙ୍କୁ ଜାରକା ଆଣି ସେଠାରେ ଭଡ଼ା ଘରେ ରଖିଥିଲା ଯୁବକ। ଭଡ଼ାଘର ମାଲିକ ଯୁବତୀଙ୍କ ସମ୍ପର୍କରେ ଜାଣିବା ପରେ ପୋଲିସକୁ ଏନେଇକି ଖବର ଦେଇଥିଲେ। ଆଉ ପରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହ ତାଙ୍କୁ ସେଠାରୁ ନେଇ ରଖିଥିବା ଯୁବକଙ୍କୁ ଗିରଫ କରିଛି।
दलाल यहाँ से लेके, दलाल बांग्लादेश से मेरे को कोलकाता पे लेके आया था। घर का काम चलाने के लिए मेरे को लेके आया था। घर का काम से मेरे को धंधा का काम पे मेरे को दे दिया। वो सूरज दास कुमार मेरे को लेके आया था यहाँ पे। सूरज दास कुमार मेरे को उड़ीसा में लेके आया था। उड़ीसा रुका था, उड़ीसा में भरा के भी रुका था, उसका घर पे भी मैं रुका था।
ଆଉ ସିଏ ତାଙ୍କର ରହୁଥିଲେ, ଯାଉଥିଲେ ଆସୁଥିଲେ, ସେ ଝିଅ ବି ରହୁଥିଲା। ତା ଦେହରେ ସେ ସେଇଦିନ ହଠାତସ୍ତ ନା ସିଏ ତାର ଥାନାକୁ ଆଗରୁ ଫୋନ୍ କରିଛି। ଫୋନ୍ କଲା ଭିତରେ ସିଏ ଆମେ ଜାଣିନୁ, ଆମେ ହିନ୍ଦୀ ବୁଝିପାରୁନା। ଆଉ ତାପରେ ସେ ଯେମିତି ଇଏ ହେଲେ, ସେ ପୁଅ ପଳେଇ ଯାଇଛି, ଆମ ଗ୍ରିଲ୍ଟାକୁ ବାଡ଼େଇଛି, କବାଟଟାକୁ ବାଡ଼େଇଛି। ତାପରେ ସେ ଝିଅଟା କାନ୍ଦି କାନ୍ଦିକି ଯେମିତି ପଳେଇଲା। ମୁଁ କହିଲି, ଝିଅ କୁଆଡ଼େ ଯାଉଛୁ, କାନ୍ଦି କାନ୍ଦିକା କୁଆଡ଼େ ଯାଉଛୁ? ସେଠୁ ସେ ଝିଅ ସବୁ କଥା କହିଲା। ବାଡ଼ା ବାଡ଼ି କଲା ବେଳକୁ ସବୁ ଲୋକ ଆସିବେ ନା ନାହିଁ? ଏମିତି କରୁ କରୁ ଥାନାକୁ ଥାନା ବାଲା ଆସିକି ପହଞ୍ଚିଗଲେ ଆଉ।